ସୁଧୀଗଣ, ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପଢ଼ିବା ପଞ୍ଚମ ଅଧ୍ୟାୟ ଏବଂ ଏଟା ହେଉଛି କର୍ମ ସନ୍ନ୍ୟାସ ଯୋଗ। ତାପରେ ଗଣେଶଙ୍କର ଆବାହନ କରିବା ପ୍ରତ୍ୟେକ ଯଜ୍ଞ ପୂର୍ବରୁ। ଏହା ମଧ୍ୟ ଆମର ଏକ ଯଜ୍ଞ। ଆମେ ଯେତିକି ଜାଣିଛୁ ସେତିକି ଆଲୋଚନା କରୁଛୁ। ତେଣୁ ଆମର ଯଜ୍ଞ ଯଦିଓ ଛୋଟ ହଉ କିମ୍ବା ବଡ଼ ହଉ, କିନ୍ତୁ ଯଜ୍ଞ ତ। ତେଣୁ ଯଜ୍ଞ ପୂର୍ବରୁ ଆମେ ଗଣେଶଙ୍କର ଆବାହନ କରିବା। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଅର୍ଜୁନଙ୍କର ମନରେ ପୁଣି ଶଙ୍କା ଆସିଛି ଏବଂ ସିଏ ପୁଣି ପ୍ରଶ୍ନ କରିଛନ୍ତି ଭଗବାନଙ୍କୁ। ଅର୍ଜୁନ ଉବାଚ ସନ୍ନ୍ୟାସಂ କର୍ମଣାಂ କୃଷ୍ଣ ପୁନର୍ଯୋଗಂ ଚ ଶଂସସି ଯଚ୍ଛ୍ରେୟ ଏତୟରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କର୍ମର ସ୍ୱରୂପତଃ ତ୍ୟାଗକୁ ପ୍ରଶଂସା କରୁଛନ୍ତି, ପୁନଶ୍ଚ କର୍ମଯୋଗର ବି ପ୍ରଶଂସା କରୁଛନ୍ତି। ଅତଏବ ଏଇ ଦୁଇଟି ସାଧନା ମଧ୍ୟରୁ ଯେଉଁଟି ନିଶ୍ଚିତ ରୂପେ କଲ୍ୟାଣକାରକ ତାହା ମୋତେ କୁହନ୍ତୁ। ପୁଣି କଲ୍ୟାଣ ପାଇଁ ଭଗବାନ ଅର୍ଜୁନଙ୍କୁ ପୁଣି ଗୁହାରି କରୁଛନ୍ତି। ଅର୍ଜୁନଙ୍କ ମଧ୍ୟରେ ପୁଣି ଶଙ୍କା ଆସିଯାଇଛି। ସେ କହୁଛନ୍ତି ତ୍ୟାଗ ତ କରିବ, ପୁଣି କର୍ମ ବି କରିବ, ତାହେଲେ କିପରି କର୍ମ କରିବ? ତାଙ୍କ ମନରେ ପୁଣି ଦ୍ୱିଧା ଆସିଗଲା। ଆମ ମନୁଷ୍ୟମାନଙ୍କ ମଧ୍ୟରେ ପୁଣି ଦ୍ୱିଧା ଆସିଗଲା। ତେଣୁ ପୁଣି ଭଗବାନ ଏ ପ୍ରଶ୍ନ ଗୁଡ଼ିକର ପୁଣି ସମାଧାନ କରୁଛନ୍ତି। କୌଟୁମ୍ବିକ ସ୍ନେହ ହେତୁ ଅର୍ଜୁନଙ୍କର ମନରେ ଯୁଦ୍ଧ ନ କରିବାର ଭାବ ଉଦ୍ରେକ ହେଲା। ତାହାର ସମର୍ଥନ କରି ଅର୍ଜୁନ ପ୍ରଥମେ ଅଧ୍ୟାୟରେ କେତେ ଗୁଡ଼ିଏ ତର୍କ ଏବଂ ଯୁକ୍ତି ବାଢ଼ି ବସିଲେ। ସେ ଯୁଦ୍ଧକୁ ପାପ ବୋଲି କହିଲେ। ଯୁଦ୍ଧ ନ କରି ଭିକ୍ଷାନ୍ନରେ ଜୀବିକା ନିର୍ବାହ ପଛେ କରିବି, କିନ୍ତୁ ମୁଁ ଯୁଦ୍ଧ ଭଳିଆ ଏ ଘୋର ପାପ କର୍ମ କରିବି ନାହିଁ। ଏଇ ଦୃଢ଼ ସଂକଳ୍ପ ହୋଇ କଦାପି ଯୁଦ୍ଧ କରିବେ ନାହିଁ ବୋଲି ଭଗବାନଙ୍କୁ ସ୍ପଷ୍ଟ ରୂପେ କହିଦେଲେ। ହେଲେ ଶ୍ରୋତାଗଣ ବକ୍ତାଙ୍କ ବଚନକୁ ନିଜ ବିଚାର ଅନୁସାରେ ଅର୍ଥ କରନ୍ତି। ଆତ୍ମୀୟ ଲୋକଙ୍କୁ ଦେଖି ଅର୍ଜୁନଙ୍କ ହୃଦୟରେ ଯେଉଁ ମୋହ ଜାତ ହେଲା, ତଦନୁସାରେ ଯୁଦ୍ଧ ରୂପକ କର୍ମ ତ୍ୟାଗ କରିବା ତାଙ୍କୁ ଠିକ ମନେ ହେଉଥିଲା। ତେଣୁ ସେ ଭଗବାନଙ୍କ ବଚନକୁ ନିଜ ବିଚାର ଅନୁସାରେ ବୁଝିନେଲେ ଯେ କର୍ମକୁ ସ୍ୱରୂପତଃ ତ୍ୟାଗ କରି ପ୍ରଚଳିତ ପ୍ରଣାଳୀ ଅନୁଯାୟୀ ତତ୍ତ୍ୱଜ୍ଞାନ ପ୍ରାପ୍ତି କରିବା କଥାଟିକୁ ହିଁ ଭଗବାନ ପ୍ରଶଂସା କରୁଛନ୍ତି। ଯିଏ ଯେତିକି ବୁଝିଲା ସେତିକି ବୁଝିଲେ। ଭଗବାନଙ୍କର ସେଠି ଦୋଷ କଣ? ଭଗବାନ ଚତୁର୍ଥ ଅଧ୍ୟାୟର 38 ଶ୍ଲୋକରେ ଅନ୍ୟ କୌଣସି ସାଧନା ନ କରି କର୍ମଯୋଗ ଦ୍ୱାରା ଜ୍ଞାନ ପ୍ରାପ୍ତ ହେବା କଥା କହିଲେ। ସେହି କଥାକୁ ଲକ୍ଷ୍ୟ କରି ଅର୍ଜୁନ ଭଗବାନ କହୁଛନ୍ତି, ହେ କୃଷ୍ଣ, କେତେବେଳେ ଆପଣ ଜ୍ଞାନ ଯୋଗର ପ୍ରଶଂସା କରୁଛନ୍ତି ତ କେତେବେଳେ କର୍ମ ଯୋଗର ପ୍ରଶଂସା କରୁଛନ୍ତି। ତାହେଲେ ଏ ଦୁଇଟା ଭିତରୁ କୋଉଟା କଲ୍ୟାଣକାରକ କୁହନ୍ତୁ? ଦ୍ୱିତୀୟ ଅଧ୍ୟାୟର 37 ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ତୁମର ଦୁଇ ଆଡୁ ଲାଭ। ଯଦି ତୁମେ ଯୁଦ୍ଧରେ ମରିଯିବ ତୁମକୁ ସ୍ୱର୍ଗ ମିଳିବ ଏବଂ ଯୁଦ୍ଧରେ ଜିତିଯିବ ତୁମକୁ ରାଜ୍ୟ ମିଳିବ। ହେଲେ ଯଦି ଅର୍ଜୁନଙ୍କ ମଧ୍ୟରେ ସ୍ୱର୍ଗ ଏବଂ ସାଂସାରିକ ରାଜ୍ୟ ପ୍ରାପ୍ତି ପାଇଁ ତିଳେ ମାତ୍ର ଇଚ୍ଛା ନଥାନ୍ତା, ତେବେ ଭଗବାନ କଦାପି ଏପରି କହି ନଥାନ୍ତେ। ସୁତରାଂ ଅର୍ଜୁନଙ୍କ ହୃଦୟରେ ଦେଖାଯାଉଥିବା ବୈରାଗ୍ୟ ବାସ୍ତବିକ ବୈରାଗ୍ୟ ନୁହେଁ। ସେ ଯୋଉ ଯୁଦ୍ଧ ଛାଡ଼ିଦେବା କଥା ଯୋଉ କହୁଛନ୍ତି ସେଟା ବାସ୍ତବିକ ନୁହେଁ, ମାତ୍ର ତାଙ୍କ ଭିତରେ ଆତ୍ମକଲ୍ୟାଣର ଇଚ୍ଛା ରହିଛି ଏବଂ ତାହା ଏହି ଶ୍ଲୋକରେ ବି ସ୍ପଷ୍ଟ ରୂପେ ଜଣାପଡୁଛି। ତେଣୁ ଭଗବାନ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଏ ପଞ୍ଚମ ଅଧ୍ୟାୟରେ କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟରେ ପ୍ରଦାନ କରୁଛନ୍ତି। ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ହେଲେ ଶ୍ରୀ ଭଗବାନ କଣ କହିଲେ? ଶ୍ରୀ ଭଗବାନ କହିଲେ ସନ୍ନ୍ୟାସ ମାନେ ସାଂଖ୍ୟ ଯୋଗ ଓ କର୍ମଯୋଗ ଉଭୟକଲ୍ୟାଣକାରକ, ଉଭୟକଲ୍ୟାଣକାରକ। କିନ୍ତୁ ଏ ଦୁଇଟି ମଧ୍ୟରୁ ବି କର୍ମ ସନ୍ନ୍ୟାସ ସାଂଖ୍ୟ ଯୋଗ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ, କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ ଅଟେ ବୋଲି ଭଗବାନ ଏଠାରେ ପୁଣି କହୁଛନ୍ତି। ଭଗବାନ ସନ୍ନ୍ୟାସ ପଦର ଅର୍ଥ ହେଲା ସାଂଖ୍ୟ ଯୋଗ। କର୍ମକୁ ସ୍ୱରୂପତଃ ତ୍ୟାଗ କରିବାର ଅର୍ଥ ସନ୍ନ୍ୟାସ ନୁହେଁ ବୋଲି ଭଗବାନ କହିଛନ୍ତି। ମାନେ ସଂସାର ଭିତରେ ରହ, ଏବଂ କିନ୍ତୁ ସଂସାରର ଜିନିଷ ପ୍ରତି ତମେ ଲୋଭ ମାୟା ମୋହ ରଖ ନାହିଁ। ସେଗୁଡ଼ା ହେଲା କ୍ଷଣିକ ପାଇଁ, ତେଣୁ ସେଗୁଡ଼ିକ ତମର ନୁହେଁ, ସେଗୁଡ଼ି ସଂସାରର। ତେଣୁ ତମେ କର୍ତ୍ତବ୍ୟ କର୍ମ କରିଚାଲ, କିନ୍ତୁ ନିର୍ଲିପ୍ତ ହେଇକି କରିଚାଲ, କୌଣସିଠାରେ ତମେ ବନ୍ଧନ ହେଇକି ରହ ନାହିଁ ବୋଲି ଭଗବାନ କହୁଛନ୍ତି। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ କର୍ମତ୍ୟାଗ ପୂର୍ବକ ସନ୍ନ୍ୟାସର ବିବେଚନା ନ କରି କର୍ମ କରି ମଧ୍ୟ ଜ୍ଞାନ ପ୍ରାପ୍ତି ହେଉଥିବା ସାଂଖ୍ୟ ଯୋଗ ମାର୍ଗର ବିବେଚନା କରୁଛନ୍ତି। ସାଂଖ୍ୟ ଯୋଗ ଜ୍ଞାନ, ଯାହାର ଯେତିକି ଜ୍ଞାନ ହେବ, ଯାହାର ଯେତିକି ବିବେକ ହେବ, ସିଏ ସେତିକି ସତ୍କର୍ମ ବା କରିପାରିବ। ତେଣୁକରି ସେ କହୁଛନ୍ତି କର୍ମ ବି କର, କିନ୍ତୁ ଜ୍ଞାନ ବି ତମେ ଆହରଣ କର। ସତ୍ସଙ୍ଗକୁ ଯାଅ, କିଛି ନା କିଛି ଟିକେ ମାତ୍ର ସତ୍ସଙ୍ଗରେ ବସିଲେ ବି ତମର କିଛି ନା କିଛି ଜ୍ଞାନ ନିଶ୍ଚିତ ଭାବରେ ଆରୋହଣ ହେବ। ଏଇ ସାଂଖ୍ୟ ଯୋଗ ଦ୍ୱାରା ମନୁଷ୍ୟ ପ୍ରତ୍ୟେକ ବର୍ଣ୍ଣ, ଆଶ୍ରୟ, ସମ୍ପ୍ରଦାୟ, ଦେଶ, ବେଶ ଇତ୍ୟାଦିରେ ଥାଇ ପ୍ରତ୍ୟେକ ପରିସ୍ଥିତିରେ ସ୍ୱତନ୍ତ୍ର ଭାବେ ଜ୍ଞାନ ପ୍ରାପ୍ତି କରିପାରିବ, ଅର୍ଥାତ୍ ଆତ୍ମର ଉଦ୍ଧାର କରିପାରିବ। ମାନେ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ମନୁଷ୍ୟ ଜାତି ଜ୍ଞାନ ଆହରଣ କରିପାରିବେ। ଏଇ ଯୋଉ ଜ୍ଞାନ ଅଛି, ଏଇ ଜ୍ଞାନକୁ ଆରୋହଣ କରିବା ଦ୍ୱାରା ତାଙ୍କର ଆତ୍ମର କଲ୍ୟାଣ ହେଇପାରିବ, ତାଙ୍କର ଆତ୍ମାକୁ ଶାନ୍ତି ମିଳିପାରିବ, ସେମାନଙ୍କୁ ସତ୍ ମାର୍ଗ ମିଳିବ। କୋଉ ମାର୍ଗରେ ଗଲେ ସେମାନେ ଭଗବାନଙ୍କୁ ପାଇପାରିବେ, ପରମାନନ୍ଦ ମାଧବକୁ ପାଇପାରିବେ ଏବଂ ତାଙ୍କର କର୍ମମୟ ଜୀବନ ସୁଖମୟ ଜୀବନ ହେଇପାରିବ। ସେହି ଜ୍ଞାନକୁ ଆରୋହଣ କର କହୁଛନ୍ତି ଭଗବାନ। ପ୍ରତ୍ୟେକ ମନୁଷ୍ୟ ହୃଦୟରେ କର୍ମ କରିବାର ରାଗ ଅନାଦି କାଳରୁ ରହିଆସିଛି। ରାଗ ଦୂର କରିବା ପାଇଁ କର୍ମ କରିବା ନିତାନ୍ତ ଆବଶ୍ୟକ। ଯେଉଁ ଭାବ ଆଉ ଉଦ୍ଦେଶ୍ୟ ରଖି କର୍ମ କଲେ କରିବାର ରାଗ ନଷ୍ଟ ହୋଇଯାଏ, କର୍ତ୍ତବ୍ୟ କର୍ମ କରିବାର ସେହି କୌଶଳକୁ କୁହାଯାଏ କର୍ମଯୋଗ। କାର୍ଯ୍ୟ ଛୋଟ ବା ବଡ଼, କର୍ମଯୋଗରେ ଏଥିପ୍ରତି ଦୃଷ୍ଟି ରହେ ନାହିଁ। ଯେ କୌଣସି କର୍ତ୍ତବ୍ୟ କର୍ମ ସମ୍ମୁଖକୁ ଆସୁଛି, ନିଷ୍କାମ ଭାବରେ ତାହାକୁ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କରିବା ଉଚିତ। କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିବାକୁ ହେଲେ କଣ ହୁଏ? କର୍ମ ନିଜ ପାଇଁ ନ କରିବା ଉଚିତ। ନିଜ ପାଇଁ କର୍ମ ନ କରିବାର ଅର୍ଥ ହେଲା କର୍ମ ପ୍ରତିବଦଳରେ ନିଜ ପାଇଁ କିଛି ପାଇବାର ଇଚ୍ଛା ନ ରଖିବା। ନିଜ ପାଇଁ କିଛି ପାଇବାକୁ ଇଚ୍ଛା ଥିବା ପର୍ଯ୍ୟନ୍ତ କର୍ମ ସଙ୍ଗେ ସମ୍ବନ୍ଧ ରହିଯାଏ। ସମ୍ବନ୍ଧ, ବନ୍ଧନ ଏଇଗୁଡ଼ିକା ହେଉଛି ମାନେ କ୍ଷତିକାରକ ଜିନିଷ। ଅର୍ଜୁନଙ୍କର ପ୍ରଶ୍ନ କଣ ଥିଲା? ସାଂଖ୍ୟ ଯୋଗ, କର୍ମଯୋଗ ପଢିଲୁ ଆମେ। ସାଂଖ୍ୟ ଯୋଗ, ତାପରେ କର୍ମଯୋଗ, ତାପରେ କର୍ମ ସନ୍ନ୍ୟାସ ଯୋଗ। ତେଣୁ ଏଗୁଡାକ ସବୁ ପଢି ସାରିଲା ପରେ ମଧ୍ୟ ଅର୍ଜୁନ କହୁଛନ୍ତି କୋଉ ମାର୍ଗରେ ଗଲେ ମୋର କଲ୍ୟାଣ ହେବ। ତେଣୁ ସେ ଉତ୍ତର ଦେଇକି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ଦୁଇଟି ଯାକ ସାଧନା ନିଶ୍ଚିତ ରୂପେ କଲ୍ୟାଣକାରୀ। ସାଂଖ୍ୟ ଯୋଗ ବି କଲ୍ୟାଣକାରୀ, କର୍ମଯୋଗ ବି କଲ୍ୟାଣକାରୀ ବୋଲି ଭଗବାନ କହିଛନ୍ତି। ତେଣୁ ଦୁଇଟି ଯାକ ପରମାତ୍ମା ପ୍ରାପ୍ତି ପାଇଁ ସ୍ୱତନ୍ତ୍ର ସାଧନା ଅଟେ। ସାଂଖ୍ୟ ଯୋଗ ହଉଛି ଦୁଇ ପ୍ରକାରର ବୋଲି କହୁଛନ୍ତି। ସ୍ୱରୂପତଃ ତ୍ୟାଗ କରିବ ଏବଂ ତମେ ସଂସାରରେ ଥାଇକି ମଧ୍ୟ ସାଂଖ୍ୟ ଯୋଗ କରିପାରିବ, କିନ୍ତୁ କୌଣସିରେ ତମେ ବନ୍ଧନରେ ଆବଦ୍ଧ ହେଇକି ରହିବ ନାହିଁ ବୋଲି ଭଗବାନ ଏଠାରେ ସ୍ପଷ୍ଟ ଭାବରେ ଅର୍ଜୁନଙ୍କୁ କହିଦେଇଛନ୍ତି। ଯଦ୍ୟପି ଯୋଗ ହେଉଛି ବିହୀନ କର୍ମ ଓ ଜ୍ଞାନ ଦୁଇଟି ଯାକ ବନ୍ଧନକାରକ, ତଥାପି ବାଚିକ ଜ୍ଞାନ ଦ୍ୱାରା ଯେତେ ପତନ ହୁଏ, କର୍ମ କରିବା ଦ୍ୱାରା ସେତେ ପତନ ହୁଏ ନାହିଁ। ବାଚିକ ଜ୍ଞାନ ନରକଗାମୀ କରାଇପାରେ। ତେଣୁ ମନୁଷ୍ୟମାନେ ଅଜ୍ଞାନ ହେଇ ରହିକି ଜ୍ଞାନ ଅର୍ଜନ କର। କେବଳ ଅସତ୍ର ଜ୍ଞାନରେ, ଅର୍ଥାତ୍ ଅସତ୍କୁ ଅସତ୍ ବୋଲି ଜାଣିଯିବା ଦ୍ୱାରା ରାଗ ନିବୃତ୍ତ ହୁଏ ନାହିଁ। ସିନେମାରେ ଦେଖାଯାଉଥିବା ପଦାର୍ଥ ଗୁଡ଼ିକର ସ୍ୱତନ୍ତ୍ର ସତ୍ତା ନାହିଁ ବୋଲି ଜାଣୁଥିଲେ ବି ସେଥିପ୍ରତି ରାଗ ଉତ୍ପନ୍ନ ହୁଏ। ସିନେମା ଦେଖିବା, ସିରିଆଲ ଦେଖିବା, ଦେଖିଲେ ସମସ୍ତେ ଭାବନ୍ତି ଏଇଟା ସତରେ ଚରିତ୍ରଟା, ସମୟ, ଦୃଷ୍ଟିଶକ୍ତି, ଧନ ଇତ୍ୟାଦି ନାଶ ହୁଏ ବୋଲି ଜାଣି ମଧ୍ୟ ଲୋକେ ରାଗ ଥିବାରୁ ସିନେମା ଦେଖନ୍ତି। ରାଗ ମାନେ ଗୋଟେ ଆଟାଚମେଣ୍ଟ, ଗୋଟେ ସମ୍ପୃକ୍ତି। ସିରିଆଲ ଦେଖନ୍ତି, ତାପରେ କଣ ହେଲା, ତାପରେ କଣ ହେଲା, ସତରେ ସେଇଠି ଘଟଣା ଗୁଡାକ ହେଉଛି ବୋଲି ସେମାନଙ୍କୁ ଲାଗେ। ତେଣୁ ଏଠି ରାଗ ଥିବାରୁ ତାଙ୍କର ସେଇଠି ସିନେମା ସେମାନେ ଦେଖନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ବସ୍ତୁର ସ୍ୱତନ୍ତ୍ର ସତ୍ତା ନଥିଲେ ବି ସେଥିରେ ରାଗ ବା ସମ୍ବନ୍ଧ ରହିପାରେ। ଯଦି ଭିତରେ ରାଗ ନାହିଁ, ତେବେ ବସ୍ତୁର ସ୍ୱତନ୍ତ୍ର ସତ୍ତା ମାନିଲେ ମଧ୍ୟ ସେଥିରେ ରାଗ ଜାତ ହୁଏ ନାହିଁ। ଅତଏବ ରାଗ ନିବୃତ୍ତି କରିବା ହିଁ ସାଧନର ମୁଖ୍ୟ କାମ, ସତ୍ତା ଅଭାବ କରିବା ନୁହେଁ। କାରଣ ବସ୍ତୁ ସହିତ ଥିବା ରାଗ ଅଥବା ସମ୍ବନ୍ଧ ହିଁ ବନ୍ଧନରେ ପକାଇ ଦିଏ, ବସ୍ତୁର ସତ୍ତା ନୁହେଁ। ତେଣୁକରି ଏଗୁଡ଼ିକ ତ୍ୟାଗ କର ବୋଲି ଭଗବାନ କହୁଛନ୍ତି। ତମେ ମିଛ ମାୟାରେ ଜାଲରେ ପଡ଼ ନାହିଁ ବୋଲି ଭଗବାନ କହୁଛନ୍ତି। ଏ ସଂସାର ମିଛ ମାୟା ଜାଲକୁ ତ୍ୟାଗ କର, ଜ୍ଞାନ ଆରୋହଣ କର ଏବଂ ସତ୍ ମାର୍ଗରେ ଚାଲ। ପଦାର୍ଥ ସତ୍ ହୋଇଥାଉ, ଅସତ୍ ହୋଇଥାଉ, ଅଥବା ସତ୍ ଅସତ୍ରୁ ବିଲକ୍ଷଣ ଯାହା ବି ହୋଇଥାଉ, ଯଦି ସେଥିରେ ରାଗ ଅଛି, ମାନେ ଆଟାଚମେଣ୍ଟ ଅଛି, ସମ୍ପୃକ୍ତି ଅଛି, ତେବେ ତାହା ବନ୍ଧନକାରକ ହେବ, ବନ୍ଧନକାରକ ହେବ। ବନ୍ଧନକାରକ ମାନେ ନିଶ୍ଚିତ ଭାବରେ ବୁଝୁଥିବେ, ଯେମିତିକି ଆମେ ଏବେ ସିରିଆଲ ଦେଖୁଛନ୍ତି ଲେଡିଜ ମାନେ, ତାପରେ କଣ ହେଲା, ତାପରେ କଣ ହେଲା, ସେ ସିରିଆଲ ଦେଖିବା ପାଇଁ ସେମାନଙ୍କର ବନ୍ଧନ ଏମିତି ଯେ ସେମାନେ ସବୁ କାମ ଛାଡିକି ସେ ସିରିଆଲ ଦେଖନ୍ତି। ସେଟା ହଉଛି ବନ୍ଧନ, ବନ୍ଧନରେ ପଡିଯାଇଥାନ୍ତି। ତାଙ୍କର ଜ୍ଞାନ ନାହିଁ। ତାଙ୍କର ଯଦି ସତ୍ ଜ୍ଞାନ ଥାନ୍ତା ତାହେଲେ ସେ ବନ୍ଧନରେ ସେମାନେ ପଡନ୍ତେ ନାହିଁ। ଯେମିତିକି ମୁଁ ସିରିଆଲ ମୋଟେ ଦେଖେନି, ସିରିଆଲ ମତେ ଦେଖିବାର ଅଭ୍ୟାସ ନାହିଁ। ମୁଁ ଟିଭିରେ ଦେଖିଲେ ନ୍ୟୁଜ ଦେଖେ, ଏ ମିଛ ସିରିଆଲକୁ ମୁଁ ଦେଖେ ନାହିଁ। କିନ୍ତୁ ବାସ୍ତବିକ ଜୀବନରେ କଣ କଣ ଘଟୁଛି ସେଇଗୁଡ଼ିକ ମୁଁ ଦେଖେ। ବାସ୍ତବରେ କୌଣସି ପଦାର୍ଥ ଆମକୁ ବାନ୍ଧେ ନାହିଁ। ପଦାର୍ଥ ସହିତ ସ୍ୱୀକୃତ ରାଗପୂର୍ବକ ସମ୍ବନ୍ଧ ହିଁ ବନ୍ଧନରେ ପକାଏ। ଅତଏବ ରାଗ ବିନାଶ କରିବାର ଦାୟିତ୍ୱ ଆମ ଉପରେ ହିଁ ନ୍ୟସ୍ତ। ତେଣୁ ଆମ ଉପରେ ହିଁ ସବୁ କିଛି ଅଛି। ଆମେ ହିଁ ଆମକୁ ନିଜର ସତ୍ ମାର୍ଗରେ ଆମେ ନେଇପାରିବା। ଆସନ୍ତୁ ଆଜି ପାଇଁ ଏତିକି ପଢିବା ବର୍ତ୍ତମାନ ଗୀତା ମାହାତ୍ମ୍ୟମ୍। ଅଥ ଗୀତା ମାହାତ୍ମ୍ୟମ୍, ଗୀତାର ମାହାତ୍ମ୍ୟ କଣ, ଗୀତା ପଢିଲେ କଣ ଲାଭ ହୁଏ, ଗୀତାରୁ ଆମେ କଣ ପାଉ, ସେଇଟା ଗୀତା ମାହାତ୍ମ୍ୟରେ ଲେଖା ହେଇଛି। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ୍ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवाम्। हरि ओं तत्सत्। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।